ଯନ୍ତ୍ରଣା। ଷ୍ଟାଣ୍ଡ ପୋଷ୍ଟ ଆଗରେ ଲମ୍ବାଧାଡ଼ିରେ ମହିଳା। ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲା ପରେ ବି ଆସୁନି ପାଣି। ବୌଦ୍ଧରୁ ବାଙ୍ଗିରିପୋଷି ସବୁଠି ପାଣି ସମସ୍ୟା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହେଡକ୍ୱାର୍ଟର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏଠି 10,000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପିଇବା ପାଣି ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତେଲନଦୀ କୂଳରେ ପ୍ରକଳ୍ପ ତିଆରି ହୋଇଥିଲା। ହେଲେ ପାଣି ସବୁ ପଡ଼ାକୁ ପହଞ୍ଚି ପାରୁନାହିଁ। ସବୁଦିନେ ଘଣ୍ଟେ 2 ଘଣ୍ଟା ପାଣି ଆସୁଛି। ଫଳରେ ପାଣି ପାଇଁ ଅପେକ୍ଷା କରିଥିଲେ ସୁଦ୍ଧା କିଏ ପାଣି ପାଉଛି ତ ଆଉ କେହି ପାଣି ନ ପାଇ ନିରାଶ ହେବାକୁ ପଡୁଛି। ପାଣି ମୁନ୍ଦିଏ ପାଇଁ ସକାଳୁ ସଞ୍ଜ ଯାଏ ଲମ୍ବା ଲାଇନ୍ ଲାଗୁଛି। ଏ ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷର। ଅନେକ ସମୟରେ 1.5 କିଲୋମିଟର ଦୂରରେ ଥିବା ତେଲ ନଦୀକୁ ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି ମହିଳାମାନେ। ପାଣି ପାଇଁ ଗାଁ ଲୋକେ ରାସ୍ତାରୋକ ସହ ଆନ୍ଦୋଳନ କରୁଛନ୍ତି, ହେଲେ ଫଳ ଶୂନ।
ପାଣିର ସମସ୍ୟା ବେଲେ ଆମେ ତ ପାଇବା ନାଇଁ ଆଜ୍ଞା ପାଣି। ପାଣି ଲାଗି ଝଗଡ଼ା ପତର ହଉଛୁଁ। ଆଉ ଘଣ୍ଟାଟେ ଭିତରେ ଯେନ୍ ପାଣି ଦଉଛନ୍, ଆମର୍ ପଡ଼ାକେ ପାଣି ନାଇଁ ଆଏବା। ତେଲ ନଦୀ ଥାଇକିରି ବି କିଛି ଲାଭ ନାଇଁ। ଅଫିସରେ ତାଲା ମାରିଛୁଁ ଆଉ ନଦୀ ଖଣ୍ଡିରେ ଯାଇକିରି ବି ସେ ଅଫିସରେ ତାଲା ମାରିଛୁଁ। ଆମର୍ କଥା ନାଇଁ ଶୁନଲେ। ପାଣି ଦମୁ ବୋଇଲେ, ପାଣି ସୁବିଧା କର୍ମୁ ବୋଇଲେ, କିଛି ନାଇଁ ଶୁନଲେ।
ବ୍ଲକ୍କେ ଗନୁ, ଆପତ୍ତି କନୁ, ତାଲା ବି ମାଇନୁ, ସବେ ତହସିଲଦାର, ବିଡ଼ିଓ ସବେ ବି ଆପତ୍ତି କନୁ, ପାଏନ୍ ଆସୁ ବୋଲି କରି ଦେଲେ ଯେ କିଏ ପାଉଛୁ କିଏ ନି। ଜୁରେ ପାଇଲା, ଦୁଇ ଜୁରା ନାଇଁ। ଗୁଟେ ଦେଇଛନ୍ ରୋଡ଼ ଇଠାନେ ଯେ ସେ ଆମର୍ ପଡ଼ା ରହେଲା, ସେନେ ଗୁଟେ ପାଇପ୍ ଦିଆ ବାଲାକେ ବି ନାଇଁ ବଏଲେ। ଘଣ୍ଟେ କି ଅଧା ଘଣ୍ଟା ହେଲେ ଯୁଡ଼େକେ ଗୁଟେ ପାଉଛୁ, ବନ୍ଦ ହେଇଯାଉଛି।
ହଁ, ସରକାର ତ ଲକ୍ଷ ଟଙ୍କା ଖର୍ଚ୍ଚ କଲେ କାଁ କର୍ମା, କିଛି ବି ଗୁରୁତ୍ୱ ନି ଦେବାର୍। ଏଇଟା ଏନ୍ତା ପଡ଼ିଛେ, ଏନ୍ତା ସବୁ ଏନ୍ତା କେଚଡ଼ା ମେଚଡ଼ା ହେଇକିରି କିଛି ବି କାମ ଧାମ ନି କରବାର୍। ସବୁବେଳେ ଏନ୍ତା ପାଣିର ସମସ୍ୟା ସବୁବେଳେ କଣ୍ଟାମାଲ ଏକା ଲାଗି ରହୁଛି। ଟାଙ୍କି ଫାଙ୍କି ସବୁ ମୁର୍ଚା ମୁର୍ଚି ଖାଇକିରି କେଚଡ଼ା ଫେଚଡ଼ା ହେଇକି ସବୁ ଇଏ ହେଇଛି।
ମେଗାର ସମସ୍ୟା ହେଉଛି କ'ଣ, ଆମର 153 ଭିଲେଜକୁ ପାଣି ପହଞ୍ଚିଲାଣି, ଅଲଗା ଭିଲେଜ ଗୁଡ଼ା ଯାଇପାରୁନି। କାହିଁକିନା ଯେହେତୁ ଆମର PWD RDର ରାସ୍ତା ୱାଇଡ଼ନିଂ ହେଇଗଲା ପରେ ଆମର ସେମାନେ ଯେହେତୁ କଲଭର୍ଟ କରୁଛନ୍ତି, ଆମର ପାଇପ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଉଛି। ତେଣୁ ସେଇ ସମସ୍ୟା ଲାଗି ଆମେ ଗୁଡ଼ାଏ ଜାଗାକୁ ପାଣି ସପ୍ଲାଏ ହେଇପାରୁନି। କିନ୍ତୁ ଆମେ ବି ଚେଷ୍ଟା କରୁଛୁ କେମିତି ରିପେୟାର କରିକି ସମସ୍ୟା ସମାଧାନ କରିବା।
ଏ ତ ଥିଲା ବୌଦ୍ଧର ସ୍ଥିତି। ଏବେ ଆସନ୍ତୁ ଯିବା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାକୁ। ଏଠି ବି ପାଣି ସମସ୍ୟା କଥା ନ କହିଲେ ଭଲ। କୁଳିଅଣା ବ୍ଲକ ବାଲେଡିହି ଗାଁରେ ପିଇବା ପାଣି ପାଇଁ ଦୁର୍ଦିନରେ ଆଦିବାସୀ। 70 ପରିବାର ପାଇଁ ଗାଁରେ ଗୋଟିଏ ନଳକୂପ ଏବଂ ଗୋଟିଏ କୂଅ ରହିଛି। ନଳକୂପରେ ଖରାଦିନ ଆସିଲେ ପିଇବା ଉପଯୋଗୀ ପାଣି ବାହାରେ ନାହିଁ। କୂଅରେ ଅଳ୍ପ କିଛି ପାଣି ମିଳେ। ପାଣି ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଆମେ ପାଣି ସମସ୍ୟା, ଆମେ ପାଣି କୁଳଉନାହାନ୍ତି। ଆଉ ସେ ଖରାବେଳେ ସବୁ କୂଅ ଟ୍ୟୁବୱେଲ୍ ସବୁ ଖରାପ ହୋଇଯାଏ। ଆଉ ଆମେ ବହୁତ ଦୂରିଆର ପାଣି ଆଣୁ। ଆମେ କେତେ ଆଉ ଯାଇପାରିବା ଯେ ଏତେ ଦୂରିଆ ଆମେ ପାଣି ଆଣତେ ଛୁଆ ଧରିକରି ଆମେ ଯାଇପାରିବାନି ନା। ସେଇ ନାଗି ଆମେ ଆପ୍ଲିକେସନ୍ ଦିଆ ହେଇଥିଲା ବ୍ଲକରେ, ହେଲେ BDO କହିଲା ଏ ବର୍ଷ ହେଇପାରିବନି, ଆଗ ଦେଖ ଆଉ ବର୍ଷ ହେବ ଟିକେ। ଆଉ ଅପେକ୍ଷା କଲୁ ଆମେ 3 ବର୍ଷ, କିଛି ହେଲାନି।
ଆମର ପାଣି ଏଇଠି ବହୁତ ଅସୁବିଧା। ଆଉ ଟ୍ୟୁବୱେଲ୍ ଗୋଟେ ଅଛି, ଆଉ କୂଅ ବି ଶୁଖିଯାଉଛି। ଆଉ ଖରାଦିନ ହେଲେ ଆମେ ବହୁତ ଅସୁବିଧା ହେଇଯାଉ। ଆମେ ପିଇବା ପାଣି ବି ବହୁତ ଅସୁବିଧା। 1 କିଲୋମିଟର ଦୂରିଆରେ ଗୋଟେ କୂଅ ଅଛି, ସେଇଠି ଆଣି ଆମେ ଚଳୁ। ଆଉ ଏଠି ତ ଜୀବାଣୁ ବାହାରୁଛନ୍ତି, ଆହୁରି କାଦ ହେଇଯାଏ ପାଣି ବି। ଆମେ ସେଇଟା ଖାଉଛୁ, ଆଉ ଛୁଆର ବି ଅସୁସ୍ଥ, ଆମର ବି ଅସୁସ୍ଥ ହେଉଛି।
ଆପଣ ଯେଉଁ ସମସ୍ୟା ବର୍ତ୍ତମାନ କହିଛନ୍ତି, ଏଇଟାର ଆମ ପାଖକୁ, ମୋ ପାଖକୁ, ମୁଁ ଜଏନ୍ କଲା ପରେ ମୋତେ କିଛି କମ୍ପ୍ଲେନ୍ ସେ ରିଗାର୍ଡ଼ିଂ ଆସିନାହିଁ। ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଉଛି କି ସେଇଭଳିଆ କିଛି ବର୍ତ୍ତମାନ ଆଗକୁ ସମସ୍ୟା ଦେଖାଯାଇପାରେ। ତେଣୁ ମୁଁ କନସର୍ଣ୍ଣ RWSSର ଜେଇଙ୍କୁ ଏବଂ ସରପଞ୍ଚଙ୍କ ସହିତ କଥା ହେଇକି ଯାହା ବି ସୁବିଧା ହେଇପାରିବ, ଆମର ଲୋକମାନେ ଯେମିତି ମୌଳିକ ସମସ୍ୟା ଯେମିତି ତାଙ୍କୁ ଫେସ୍ କରିବାକୁ ନ ପଡ଼ୁ ପାଣିର, ତେଣୁ ସେ ବାବଦରେ ମୁଁ କାର୍ଯ୍ୟ ଗ୍ରହଣ କରିବି।
ପୂର୍ବ 24 ବର୍ଷର ସ୍ଥିର ବିଜେଡି ସରକାର ପାଇଁ ଉପହାସ ପାଲଟିଥିଲା ପାନୀୟ ଜଳ ସମସ୍ୟା। ଜଳ ଯନ୍ତ୍ରଣା ପ୍ରତି ନିଘା ବି ନଥିଲା। ଏବେର ସରକାର ପାଖରେ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧରୁ ସୀତାକାନ୍ତ ସିଂ ଏବଂ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।